ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଆମେ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ତାର 16 ପଦ। ଏଠି ଏଇ ପ୍ରକାର ଲେଖାଯାଏ, "ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି?" ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ଶରୀର ଆମମାନଙ୍କୁ ଦିଆଯାଇଅଛି, ସେଇ ଶରୀର ଆମର ନୁହେଁ। ଏଇ ଶରୀର ପରମେଶ୍ୱରଙ୍କର ରହିବାର ମନ୍ଦିର ଅଟେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରହିବା ମନ୍ଦିର ଅଟେ। ଆଉ ଯେଉଁ ଅନ୍ତଃକରଣ, ଯେଉଁ ହୃଦୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏ ହୃଦୟ, ଏ ଅନ୍ତଃକରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମାଙ୍କର ରହିବା ସ୍ଥାନ ଅଟେ। ମୋର ପ୍ରିୟମାନେ, ଆଜି ସେଇ ଅନ୍ତଃକରଣ, ସେଇ ହୃଦୟରେ ଆମେ ପ୍ରଭୁଙ୍କୁ ରଖିବା ପାଇଁ ପଡ଼ିବ। ଆଜି ମନୁଷ୍ୟ ଭାବୁଛି ପ୍ରଭୁ ଖାଲି ଚର୍ଚ୍ଚରେ ରୁହନ୍ତି, ପ୍ରଭୁ ଗୃହରେ ରୁହନ୍ତି, ପ୍ରଭୁ ସ୍ୱର୍ଗରେ ରୁହନ୍ତି। ପ୍ରଭୁ ଆପଣମାନଙ୍କ ହୃଦୟରେ ରୁହନ୍ତି। ଆଜି ପ୍ରଭୁ କହୁଅଛନ୍ତି, ଯେଉଁ ଶରୀର ତୁମମାନଙ୍କୁ ଦିଆଯାଇଅଛି, ସେ ଶରୀର ତୁମର ନୁହେଁ, ସେ ଶରୀର ମୋର ରହିବାର ମନ୍ଦିର ଅଟେ। ଆଉ ସେଇ ଶରୀରର ଯତ୍ନ ନିଅ ବୋଲି ପ୍ରଭୁ କହୁଅଛନ୍ତି। ଆଜି ମନୁଷ୍ୟ ପ୍ରଭୁ ଦେଇଥିବା ଶରୀର ଅର୍ଥାତ୍ ଈଶ୍ୱରଙ୍କର ମନ୍ଦିରର ଯତ୍ନ ନେଉନାହିଁ। ଆଜି ମନୁଷ୍ୟ ସେଇ ଶରୀରକୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ମନ୍ଦିରକୁ ନଷ୍ଟ କରି ଚାଲୁଅଛି। ଆଜି ମନୁଷ୍ୟର ମଦ, ମନୁଷ୍ୟର ସିଗାରେଟ, ମନୁଷ୍ୟର ପାପ, ମନୁଷ୍ୟର ଅତ୍ୟାଚାର, ମନୁଷ୍ୟର ମିଛ ଆଜି ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରୁଅଛି। ଯେଉଁ ହୃଦୟରେ ପରମେଶ୍ୱରଙ୍କର ଆତ୍ମା ରୁହନ୍ତି, ଆଜି ମନୁଷ୍ୟ ସେ ହୃଦୟକୁ, ସେ ଅନ୍ତଃକରଣକୁ ଆଜି ଜଗତର ଲୋକମାନଙ୍କୁ ଦେଇ ବୁଲୁଛି, ଜଗତର ପୁଅ, ଜଗତର ଝିଅମାନଙ୍କୁ ଆଜି ଦେଇ ବୁଲୁଛି। ମୋର ପ୍ରିୟମାନେ, ଯଦି ଈଶ୍ୱରଙ୍କର ମନ୍ଦିରକୁ ଯଦି ଆପଣ ନଷ୍ଟ କରୁଅଛନ୍ତି, ତାହେଲେ ବାକ୍ୟ କ'ଣ କହେ? ସେଇ ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ତାର 17 ପଦରେ ଲେଖାଯାଏ, ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ମନ୍ଦିର ପବିତ୍ର ମନ୍ଦିର ଅଟେ ଆଉ ସେଇ ମନ୍ଦିର ଆପଣମାନେ। ଆଜି ପ୍ରଭୁ ଦେଇଥିବା ମନ୍ଦିର, ପ୍ରଭୁ ଦେଇଥିବା ଶରୀରକୁ ଆପଣମାନେ ପବିତ୍ର କରନ୍ତୁ, ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଯେଉଁ ହୃଦୟ, ଯେଉଁ ଅନ୍ତଃକରଣ ପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି, ସେ ହୃଦୟରେ ଆଉ କାହାକୁ ଜାଗା ଦିଅନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କୁ ଜାଗା ଦିଅନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଗା ଦିଅନ୍ତୁ। କାହିଁକି ନା ପ୍ରଭୁ ଆପଣମାନଙ୍କୁ ବାଛି ଅଛନ୍ତି, ପ୍ରଭୁ ଆପଣମାନଙ୍କୁ ମନୋନୀତ କରିଅଛନ୍ତି, ପ୍ରଭୁ ଆପଣମାନଙ୍କ ନିମନ୍ତେ ମହାନ ମହାନ ଯୋଜନା କରି ରଖିଅଛନ୍ତି। ମୋର ପ୍ରିୟମାନେ, ଆଜି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣମାନଙ୍କୁ ଉଠାଇବା ପାଇଁ ଚାହାନ୍ତି, ପ୍ରଭୁ ଆପଣମାନଙ୍କୁ ଉଚ୍ଚ ପଦବୀରେ ନେବା ପାଇଁ ଚାହାନ୍ତି। ଆଜି ମାତ୍ର ମନୁଷ୍ୟ ପ୍ରଭୁ ଦେଇଥିବା ଶରୀର ଅର୍ଥାତ୍ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରି ଚାଲୁଅଛି। ପରମେଶ୍ୱରଙ୍କର ଯୋଜନା ଆମ ପ୍ରତି କେତେବେଳେ ସଫଳ ହେବ? ଯେତେବେଳେ ଆମମାନଙ୍କର ଶରୀର ଅର୍ଥାତ୍ ଈଶ୍ୱରଙ୍କର ମନ୍ଦିର ଯେତେବେଳେ ପବିତ୍ର ଥିବ, ଈଶ୍ୱରଙ୍କର ଯୋଜନା ଆମମାନଙ୍କର ଜୀବନରେ ସଫଳ ହେବ। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଦେଇଥିବା ଶରୀର, ଯେଉଁ ଈଶ୍ୱରଙ୍କର ମନ୍ଦିର ଆମମାନେ ପବିତ୍ର କରିବା। ଯେଉଁ ଅନ୍ତଃକରଣ, ଯେଉଁ ହୃଦୟ ପ୍ରଭୁ ଦେଇଛନ୍ତି, ଏ ହୃଦୟରେ ଆଉ କାହାକୁ ଜାଗା ଦେବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଗା ଦେବା, ପରମେଶ୍ୱରଙ୍କର ଆତ୍ମାଙ୍କୁ ଆମେ ଜାଗା ଦେବା। କାହିଁକି ନା ପ୍ରଭୁ ଆମମାନଙ୍କୁ ବାଛି ଅଛନ୍ତି, ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ମୋର ପ୍ରିୟମାନେ, ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା, ପରମେଶ୍ୱରଙ୍କର ବାକ୍ୟକୁ ଆମେ ମାନିବା, ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ସଫଳ କରିବା, ପରମେଶ୍ୱରଙ୍କର ପଛରେ ଚାଲିବା। କାହିଁକି ନା ଆମମାନଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର ପବିତ୍ର ପରମେଶ୍ୱର। ଏଥିପାଇଁ ମୋର ପ୍ରିୟମାନେ, ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଏଇ ବାକ୍ୟ ଦେଇ ମଧ୍ୟ ପରମେଶ୍ୱର ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.